ଭବ୍ୟ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ପରେ ଅଯୋଧ୍ୟାରେ ପ୍ରତ୍ୟେକ ଦିନ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହେଉଛି, ଯାହାକୁ ନଜର ରଖି କଡ଼ା ସୁରକ୍ଷା ମଧ୍ୟ କରାଯାଇଛି। ଏବେ ଗ୍ରୀଷ୍ମ ଋତୁର ଆରମ୍ଭରେ ପ୍ରଭୁ ରାମଙ୍କୁ ଗରମରୁ ରକ୍ଷା କରିବା ପାଇଁ ତାଙ୍କ ପୋଷାକରେ ପରିବର୍ତ୍ତନ କରାଯାଇଥିଲା। ଧୀରେ ଧୀରେ ଖରାର ତାପମାତ୍ରା ବୃଦ୍ଧି ପାଉଥିବା ବେଳେ ତାକୁ ନଜର ରଖି ରାମଲାଲାଙ୍କୁ ସୂତା ବସ୍ତ୍ର ପିନ୍ଧାଇବା ଆରମ୍ଭ କରାଯାଇଛି। ତେବେ ପୋଷାକ ପରେ ଏବେ ତାଙ୍କ ଖାଦ୍ୟରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ଖରାଦିନ ଆରମ୍ଭ ହେବା ମାତ୍ରେ ରାମଲାଲାଙ୍କ ଭୋଗରେ ପରିବର୍ତ୍ତନ କରାଯାଇଥିବା ଦେଖିବାକୁ ମିଳିଛି। ଭବ୍ୟ ରାମ ମନ୍ଦିରରେ ବିରାଜିତ ପ୍ରଭୁ ରାମଲାଲାଙ୍କର ପ୍ରତ୍ୟେକ ଦିନ ଶାସ୍ତ୍ରୀୟ ବିଧି ଅନୁସାରେ ପୂଜାର୍ଚ୍ଚନା କରାଯାଉଛି। ତେଣୁ ପାଗରେ ପରିବର୍ତ୍ତନ କାରଣରୁ ପ୍ରଭୁଙ୍କ ଭୋଗରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ଖରାକୁ ଦୃଷ୍ଟିରେ ରଖି ପ୍ରଭୁ ରାମଲାଲାଙ୍କୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଅର୍ପଣ କରାଯାଉଥିବା ଭୋଗରେ କିଛିଟା ପରିବର୍ତ୍ତନ ହୋଇଛି। ପ୍ରଭୁ ରାମଲାଲାଙ୍କ ଭୋଗରେ ଦହିକୁ ସାମିଲ କରାଯାଇଛି। ଖରାଦିନେ ରାମଲାଲାଙ୍କୁ ନିୟମିତ ପଞ୍ଚାମୃତ ଅର୍ଥାତ୍ ମହୁ, ଦହି, ଘିଅ ଓ ଜଳ ସହ ଦହି ଅର୍ପଣ କରାଯିବ। ରାମଲାଲାଙ୍କୁ ସୁନାର ପାତ୍ରରେ ଏହି ଭୋଗ ଅର୍ପଣ କରାଯାଉଛି। ତେବେ ପୂର୍ବରୁ ପ୍ରଭୁଙ୍କୁ ଫଳ ଅର୍ପଣ କରାଯାଉଥିଲା। ଏହା ସହ ପ୍ରଭୁଙ୍କ ପ୍ରିୟ କ୍ଷୀରି, ରାବିଡ଼ି, ବିଭିନ୍ନ ମିଠା ଅର୍ପଣ କରାଯାଉଛି। ଖରା ଗରମକୁ ନଜର ରଖି ରାମଲାଲାଙ୍କ ଖାଦ୍ୟରେ ଅନେକ ପରିବର୍ତ୍ତନ କରାଯାଇଛି। ରାମଲାଲାଙ୍କୁ ଡାଲି, ରୁଟି, ଭାତ, ଦହି ଓ ଦୁଇ ପ୍ରକାର ତରକାରୀ ଏବେ ଅର୍ପଣ କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.